ନିର୍ବାଚନ ଅଛି। ଏଥିପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିବେ ପ୍ରଧାନମନ୍ତ୍ରୀ। ବାରିପଦାର ଛଉପଡ଼ିଆ, ବାଲେଶ୍ୱରର ରେମୁଣା, ନରହରିପଡ଼ିଆ ଏବଂ କେନ୍ଦ୍ରାପଡ଼ାର ବରୁଆ ପଡ଼ିଆଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ମୋଦି। ପ୍ରଚାର ପ୍ରସାରକୁ ଶାଣିତ କରିବା ପାଇଁ ଏବଂ ମୋଦି ଗ୍ୟାରେଣ୍ଟିର ଲାଭକୁ ଘରେ ଘରେ ପହଞ୍ଚାଇବା ଉଦ୍ଦେଶ୍ୟରେ ମୋଦି ଆସୁଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ବାରିପଦାର ଛଉପଡ଼ିଆ, ପରେ ବାଲେଶ୍ୱର ରେମୁଣାସ୍ଥିତ ନରହରି ପଡ଼ିଆରେ ଯୋଗଦେବେ। ସେପରି ଅପରାହ୍ନରେ କେନ୍ଦ୍ରାପଡ଼ାର ବରୁଆ ପଡ଼ିଆଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ପିଏମ୍ ମୋଦି। ଆସନ୍ତାକାଲି ଶେଷ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ସରୁଛି। ସୁମନ୍ତ ସୁନ୍ଦରାୟ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ସୁମନ୍ତ, ଆଜି ମାରାଥନ ପ୍ରଚାର ରହିଛି ପ୍ରଧାନମନ୍ତ୍ରୀଙ୍କର ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ। ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି ପ୍ରସ୍ତୁତି କିଭଳି ଭାବରେ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସେଇଠି ବା ସେଇ ଜାଗାରେ କେତେ ସମୟରେ ରହିଛି ଆଜି?
ନିହାତି ଭାବରେ, କାରଣ ଯେହେତୁ ପୂର୍ବରୁ ସମୟ ଥିଲା 12ଟା 10, ତେଣୁ ପରିବର୍ତ୍ତନ ଟିକେ ହେଇଛି, ଦିନ 1ଟାକୁ ସମୟ ନିର୍ଘଣ୍ଟ ହେଇଛି। ତେଣୁ ତା ପୂର୍ବରୁ ଭବ୍ୟ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ମଞ୍ଚ ପୁରା ପ୍ରସ୍ତୁତ ହେଉଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଆସିବା ପୂର୍ବରୁ ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଉଛି। ଯେଉଁ ରାସ୍ତାର ଯେଉଁ ରହିଛି ମୁଖ୍ୟ ପାର୍ଶ୍ୱ ରାସ୍ତା ଗୁଡ଼ିକ ଏବଂ ସାଇଡ୍ ରାସ୍ତା ଗୁଡ଼ିକ, ତେଣୁ ତା ମଧ୍ୟ ବ୍ଲକ୍ କରିଦିଆଯାଉଛି ଏବଂ ରୁଟ୍ ମଧ୍ୟ ଚେଞ୍ଜ କରାଯାଇଛି। କାରଣ ପାଖରେ ବସଷ୍ଟାଣ୍ଡ ରହିଛି, ପାଖରେ ମଧ୍ୟ ଅନ୍ୟାନ୍ୟ ସହର ଗଳିକନ୍ଦି ରାସ୍ତା ରହିଛି, ଯେଉଁଠି ଲୋକମାନଙ୍କର ଏଣ୍ଟ୍ରି ପଏଣ୍ଟ ରହିଛି। ତେଣୁ ସେ ଏଣ୍ଟ୍ରି ପଏଣ୍ଟକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେଣୁ ତା ପୂର୍ବରୁ ଆମେ ଦେଖିବୁ ଆପଣଙ୍କୁ ମଞ୍ଚର ଭିଜୁଆଲ, ଯେଉଁଠି ଦେଖୁଥିବେ ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ସୁରକ୍ଷା ସଂକ୍ରାନ୍ତ ଯାଞ୍ଚ କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମଧ୍ୟ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତି କରିଛି। ଆମେ ଏଠି କହିବାକୁ ଚାହୁଁଛୁ, କାରଣ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତେଣୁ ସେ ବିଧାନସଭା ମଣ୍ଡଳୀର ଯେଉଁମାନେ ଅଛନ୍ତି ବିଧାୟକ ପ୍ରାର୍ଥୀ, ତା ସାଙ୍ଗରେ ସାଂସଦ ପ୍ରାର୍ଥୀ ଏ ମଞ୍ଚ ଉପରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, କାରଣ ପ୍ରଧାନମନ୍ତ୍ରୀ ବିଜେପି ପାଇଁ ଭୋଟ ମାଗିବେ। ତା ପରବର୍ତ୍ତୀ ସମୟରେ ଯଦି ବାଲେଶ୍ୱର, କେନ୍ଦ୍ରାପଡ଼ାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ଗୋଟିଏ ମାରାଥନ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ମାଗିବେ ଏବଂ ତାଙ୍କ ଦଳୀୟ ନେତାଙ୍କ ପାଇଁ ଭୋଟ ମାଗିବେ। ତେଣୁ ଆମେ ମୋରଡ଼ା କଥା କହିବା, ତେଣୁ ସେପଟେ ଉଦଳା, ଏପଟେ ଯଦି ଆମେ କହିପାରିବା ମୟୂରଭଞ୍ଜ, ସେପଟେ ଯଦି ଆମେ କହିପାରିବା ବାରିପଦା ରହିଛି ଏବଂ ଯଶୀପୁର, ରାଇରଙ୍ଗପୁର, ବାଙ୍ଗିରିପୋଷି। ତେଣୁ ଏଠି ମଧ୍ୟ ଯେହେତୁ 2019 ନିର୍ବାଚନରେ ଥିଲା 7ଟି ବିଧାନସଭା କ୍ଷେତ୍ରରୁ 5ଟିରେ ବିଜେପି ବହୁମତ ପାଇଥିଲା ଏବଂ 2ଟିରେ ବିଜେଡି ପାଇଥିଲା ବହୁମତ। ତେଣୁ ଏଥରକ ନିର୍ବାଚନ କ'ଣ ରେଜଲ୍ଟ ଫଳାଫଳ କହିବ ସେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେଣୁ ଏହାକୁ ନେଇକି ମଧ୍ୟ ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଆଜ୍ଞା, ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି ଉତ୍ସାହ ଭରି ରହିଛି ଲୋକଙ୍କ ଭିତରେ, କାରଣ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି ବିଶେଷ ଭାବରେ ଶୁଣିବା ପାଇଁ ଆସୁଛନ୍ତି। ଏବଂ ଯଦି ଆମେ 7ଟି ବିଧାନସଭା ଆସନରୁ 5ଟି ଯାଇଥିଲା ବିଜେପି ଖାତାକୁ ଏବଂ 2ଟି ବିଜେଡି ଖାତାକୁ।
ତ ମୟୂରଭଞ୍ଜ ବିଜେପିର ଭାରତୀୟ ଜନତା ପାର୍ଟିର ଗଡ଼। ତେଣୁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଗସ୍ତ ରହିଛି ମୟୂରଭଞ୍ଜରେ। ମୟୂରଭଞ୍ଜରେ ଯେତେବେଳେ ପ୍ରଧାନମନ୍ତ୍ରୀ ଜନସଭା କରିବେ, ବିଜେପି କ୍ୟାମ୍ପ ସେଥିପାଇଁ ଢେର ଉତ୍ସାହିତ ରହିଛି, ବିଜେପିର ନେତାମାନେ ଉତ୍ସାହିତ ରହିଛନ୍ତି ଏବଂ ମୟୂରଭଞ୍ଜରେ ଗଲା ସାଧାରଣ ନିର୍ବାଚନରେ ଯେଉଁ ଫଳାଫଳ ରହିଥିଲା ତାଠାରୁ ଭଲ କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ଆଶାବାଦୀ ହୋଇଛି। ସୁମନ୍ତ, ଯେଉଁ କଥା ଆପଣ କହୁଥିଲେ କି ମୟୂରଭଞ୍ଜରେ ବିଜେପିର ଗଡ଼ ରହିଛି, ମୟୂରଭଞ୍ଜରେ ଗୋଟେ ଭଲ ପ୍ରଦର୍ଶନ ଗଲା ନିର୍ବାଚନରେ ଭାରତୀୟ ଜନତା ପାର୍ଟି କରିଥିଲା ଏବଂ ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନରେ ଶେଷ ସମୟରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଜରିଆରେ ପୁଣି ଥରେ ସେଇ ଫଳାଫଳ ରିପିଟ୍ କରିବାକୁ ଚାହିଁବ ଭାରତୀୟ ଜନତା ପାର୍ଟି। ଦଳୀୟ ଶିବିରରେ ୟାକୁ ନେଇ କେତେ ଉତ୍ସାହ?
ଯଦି ଆମେ କହିପାରିବା, ଆପଣ ଯେଉଁ କଥା କହୁଛନ୍ତି ଦଳୀୟ ଶିବିରର ଉତ୍ସାହ କଥା ଏବଂ ଭାରତୀୟ ଜନତା ପାର୍ଟି ରିପିଟ୍ କରିବ କି, କାରଣ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଥିଲେ, ଏଠି ସାଂସଦ ଭାବରେ ବହୁମତ ପାଇଥିଲେ, କିନ୍ତୁ ଆମେ ଦେଖିଲେ ଯେ ତାଙ୍କୁ ଏଠି ପରିବର୍ତ୍ତନ କରିଦିଆଗଲା, ବିଧାୟକ ନବଚରଣ ମାଝୀଙ୍କୁ ଦଳ ଏଠି ପ୍ରାର୍ଥୀ କରିଲା। ତେଣୁ ଅପରପକ୍ଷରେ ବିଜେଡି ମଧ୍ୟ ପ୍ରାର୍ଥୀ ବଦଳାଇଲା ଏବଂ ସେ ଜାଗାରେ ମଧ୍ୟ ସୁଦାମ ମାରାଣ୍ଡିଙ୍କୁ ଆଣିଛୁ। ତେଣୁ ଏଠି ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ପରିସ୍ଥିତି ସୃଷ୍ଟି ହୋଇଛି ବିଜେଡି ବିଜେପି ଭିତରେ। ଭୋଟରମାନେ ମଧ୍ୟ, କାରଣ ଏ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏପଟେ ଅମିତ ଶାହ, ସେପଟେ ଧର୍ମେନ୍ଦ୍ର ପ୍ରଧାନ, ଏପଟେ ପ୍ରଣବ ପ୍ରକାଶ ଦାସ, ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ, ଏମାନଙ୍କ ଭିତରେ ଯେଉଁ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି ତାର ମଧ୍ୟ ବଡ଼ ପ୍ରଭାବ ପଡ଼ୁଛି କର୍ମୀଙ୍କ ଉପରେ। କର୍ମୀମାନେ ମଧ୍ୟ ଭୋଟର କ୍ରିଏଟ୍ ମେସିନ୍ ହେଇଛନ୍ତି ବିଭିନ୍ନ ସଂସଦୀୟ କ୍ଷେତ୍ରରେ। ମୟୂରଭଞ୍ଜରେ ମଧ୍ୟ ଗୋଟେ ହଟଚମଟ ପଲିଟିକ୍ସ ଦେଖିବାକୁ ମିଳିଛି। ତେଣୁ ଯଦି ଆମେ କହିପାରିବା, ଏଇ ଯେଉଁ ଗ୍ରାଉଣ୍ଡରେ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ଭୋଟରଙ୍କ ମୁଡ୍କୁ ନେଇକରି ଏବଂ ଏ ଯେଉଁ ବ୍ୟାପକ ପ୍ରସ୍ତୁତିକୁ ନେଇକରି ଏବଂ କେତେ ଇମ୍ପାକ୍ଟ ପଡ଼ିବ, କାରଣ ପୂର୍ବରୁ ନବୀନ ପଟ୍ଟନାୟକ ଆସିଥିଲେ, ଆଜି ଆସୁଛନ୍ତି ନରେନ୍ଦ୍ର ମୋଦି, କ'ଣ ଆପଣ ଆକଳନ ରହୁଛି, କେମିତି ଆୟୋଜନ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବିଗତ ଦିନରେ ମୋଦି ଆସିଥିଲେ, ଯେଉଁ ଭଳିଆ 2019ରେ ଇମ୍ପାକ୍ଟ ପଡ଼ିଥିଲା, ଯେଉଁ ଭଳିଆ ଭାବରେ ଗୋଟେ ମୋଦି ଲେହେର ଚାଲିଥିଲା, ସେଭଳିଆ ଯେଉଁ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ବାରିପଦା ଗସ୍ତରେ ଏବଂ ମୟୂରଭଞ୍ଜ ଗସ୍ତରେ ଆସି ଯାଇଛନ୍ତି, ସେପଟେ ଆଜି ମୋଦି ଆସୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। କାରଣ ଯଦି ଆମେ ଦେଖିବା ଯେ ଗୋଟେ ପଟେ ମୋଦି ଲେହେର, ମୋଦି ଗ୍ୟାରେଣ୍ଟି ଚାଲିଥିଲା ବେଳେ ଅନ୍ୟପଟେ ଯେଉଁ ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି ଚାଲିଛି ଏବଂ ନବୀନ ପଟ୍ଟନାୟକଙ୍କ ଲେହେର ଚାଲିଛି, ତ କୋଉଠି ନା କୋଉଠି ଯେଉଁ ଦୁଇଟା ଦଳ ରହିଛି, ଦୁଇଟି ଦଳ ମଧ୍ୟରେ ନିହାତି ଭାବରେ ଗୋଟେ କଡ଼ା ଟକ୍କର ରହିଛି।
ଆମେ ଦେଖିବାକୁ ଚାହୁଁଛୁ ଯଶୀପୁର, ରାଇରଙ୍ଗପୁର, ଏପଟେ ମୋରଡ଼ା, ସେପଟେ ଉଦଳା, ଏପଟେ ବାଙ୍ଗିରିପୋଷି, ତେଣୁ ଏଠି ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି ବିଜେଡି ବିଜେପି ଭିତରେ। ତେଣୁ ଜେଏମ୍ଏମ୍ର ମଧ୍ୟ ପକେଟ ଭୋଟ ରହିଛି ଏବଂ ତା ସାଙ୍ଗରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେଇଛି, ତେଣୁ ସେମାନଙ୍କ ଭୋଟ ଗୋଟେ ନିର୍ଣ୍ଣାୟକ ମୋଡ଼ ନେଇପାରିବେ କି କିଛି କିଛି ଜାଗାରେ ଫ୍ୟାକ୍ଟର ହେଇପାରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଦେଖିବା ଯେ ଯେଉଁ ଯଶୀପୁର କଥା କହିବା କିମ୍ବା ସାରସକଣା କଥା କହିବା, ମୋରଡ଼ା କଥା କହିବା, ସେଠି ଯେଉଁ ଜେଏମ୍ଏମ୍ ପ୍ରାର୍ଥୀ ଦେଇଛି ଏବଂ କଂଗ୍ରେସ ପ୍ରାର୍ଥୀ ଦେଇଛି, ନିଶ୍ଚିତ ଭାବରେ ସେଠି ମଧ୍ୟ ଗୋଟେ କଡ଼ା ଟକ୍କର ରହିଛି। କାରଣ ପୂର୍ବରୁ ଜେଏମ୍ଏମ୍ ମଧ୍ୟ ଏଠାରେ ରାଜନୀତି କରିସାରିଛି, ତାର ପ୍ରାର୍ଥୀ ମଧ୍ୟ ଜିତି ସାରିଛନ୍ତି। ସୁଦାମ ମାରାଣ୍ଡି ଯଦି ଆମେ ଦେଖିବା, ସୁଦାମ ମାରାଣ୍ଡି ପୂର୍ବରୁ 2090 ମସିହା ପାଖରୁ ସେ ଜେଏମ୍ଏମ୍ରେ ଏଠି ତାଙ୍କର ଦବଦବା ରଖିଥିଲେ, ତ ନିଶ୍ଚିତ ଭାବରେ ଗୋଟେ ଦବଦବା।
ପ୍ରସ୍ତୁତି ଦେଖେଇବୁ ଆପଣଙ୍କୁ ଆମେ ପୁଣି, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ତା ପୂର୍ବରୁ ଏ ପ୍ରସ୍ତୁତି ଉପରେ ଟିକେ ନଜର ପକାଇ ନିଅନ୍ତୁ, କାରଣ ହଜାର ହଜାର ଲୋକଙ୍କର ସମାଗମ ରହିବ ଏବଂ ସେଥିପାଇଁ ମଧ୍ୟ ଏ ଯେଉଁ ଛଉ ପଡ଼ିଆରେ ଭବ୍ୟ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି।
ସବୁ ପ୍ରକାର ଆୟୋଜନ ଚାଲିଛି, ଖାସ କରି ମୟୂରଭଞ୍ଜ ସହିତ, ମୟୂରଭଞ୍ଜ ଲୋକସଭା ସହିତ ଏହାର ବିଧାନସଭା ଆସନ ଗୁଡ଼ିକରେ ମଧ୍ୟ ଭଲ ପ୍ରଦର୍ଶନ କରିବା ପାଇଁ ବିଜେପି ଆଶାବାଦୀ ଅଛି ଏବଂ ମୋଦିଙ୍କର ଏ ଗସ୍ତ, ମୋଦିଙ୍କର ଏ କାର୍ଯ୍ୟକ୍ରମ ବିଜେପି ଶିବିରକୁ ଆହୁରି ବଳ ଯୋଗାଇବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ।